Odisha.
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ପରମ ଦାସ ପତ୍ନୀ ସୌଦାମିନୀ ଦାସ। ସେ ତାଙ୍କ ପୁଅ ଝିଅଙ୍କୁ ନେଇ ଦୀର୍ଘ 5 ବର୍ଷ ହେବ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ପରମ ଦାସ ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟକର। କେବଳ ପଞ୍ଚାୟତରୁ ମିଳୁଥିବା ଚାଉଳ ହିଁ ଭରସା। ଏହି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ କଷ୍ଟକର। ପରିବାର ସହ ଦୁଃଖରେ ଚଳୁଥିବା ବେଳେ ଭଙ୍ଗା ଦଦରା ଝାଟିମାଟିର କୁଡ଼ିଆରେ ପଲିଥିନ୍ ତଳେ ଦିନରାତି ଖରା, ବର୍ଷା, ଶୀତ, କାକର, ଝଡ଼ ତୁଫାନରେ ଦିନ କାଟୁଛନ୍ତି ତାଙ୍କ ପରିବାର। କିନ୍ତୁ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ବଦଳରେ ଥିଲାବାଲାଙ୍କୁ ଦେଉଛନ୍ତି ଘର। ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କ ଅନେକ ଯୋଜନା ବିଜୁ ପକ୍କାଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ପରମ ଦାସ। ଯଦି ସରକାର ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ହେଉ ବା ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେଲେ ପରମ ଦାସଙ୍କ ପରିବାର ଉପକୃତ ହେବେ।
ମୋର୍ ନାଁ ମହେନ୍ଦ୍ର ପୂଜାରୀ ସାର୍, ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା, ପ୍ରପର୍ ସର୍ଗିଗୁଡ଼ାରେ ଏକା ମୁଇଁ ଅଟେ।
ଯେନ୍ ପରମ ଦାସଙ୍କ ବିଷୟରେ କାଣା ଜାଣିଛନ୍ତି ଆଜ୍ଞା?
ହଁ ସାର୍, ଏ ନିରୀହ ଲୋକ ଗୋଟେ, ଆକ୍ଚୁଆଲି ଘର ପାଇବାର କଥା, ଇଏ ଘର ପାଇବାର ବଞ୍ଚିତ ରହିଯାଉଛି। ଏଥିର୍ଲାଗି ଆମେ ଗ୍ରାମବାସୀ ଦୁଃଖିତ।
ତ କାଣା ହେଲେ ଭଲ ହେବା ବୋଲୁଛନ୍ ଆପଣ?
ଏ ପରମ ଦାସ ଘର ପାଇଲେ ଭଲ ହେତା ବୋଲିକରି ଆମେ ଭାବୁଛୁ ସାର୍। ତାର୍ ସଙ୍ଗେ ଆର୍ ଦୁଇ ଜଣ ନିରୀହ ଲୋକ ରହିଛନ୍। ହରିଜନ ପଡ଼ାରେ ଜଣେ ଅଛେ, ତାର୍ ବି ଘର ଦ୍ୱାର ଭୁଷଲି ଗଲାନା, ସେ ବି ପାଇବା କଥା, ସେ ବି ନି ପାଇଲା। ଆର୍ ଜଣେ ଗୋଟେ ଭାଇରି ଗୋଟେ ଅଛି ସାର୍।
ଆଗେ ମୁଇଁ ଆସିଲା ମୁଇଁ ଜଣେଇଛେ ଆଜ୍ଞା, ବିଡ଼ିଓ ପାଖକେ, ତମର ତହସିଲ ଅଫିସ ପୁଣି ଯାଇଥିଲି ଆଜ୍ଞା। ଆଜ 9 ଦିନ ହେଲା ଯାଇଥିଲି।
ତ କେତେ ବର୍ଷ ହେଲା ଏନ୍ତା ଏଇ ଭଙ୍ଗା କୁଡ଼ିଆରେ ରହୁଛନ୍?
5 ବର୍ଷ ହେଲା ନା ଆଜ୍ଞା।
5 ବର୍ଷ ହେଇଗଲା। ଆପଣଙ୍କର ପୁଅ ଝିଅ କେତେଟା ଅଛନ୍?
ଦୁଇଟା ମା, ଦୁଇଟା ଅଛନ୍, ପୁଅ ଗୋଟେ ଝିଅ ଗୋଟେ, ଆରୁ ଆମ ଦୁଇ ଲୋକ।
ତ ଆପଣଙ୍କ କାଣା ସୁବିଧା ହେଲେ ଭଲ ହେବା ଭାବୁଛନ୍?
କୁରିଆ ଖଣ୍ଡେ ହେଲେ ଆଜ୍ଞା ଆମକେ ସୁବିଧା ହେବା।
2011 SC list ସରିଗଲା। ତାପରେ ଆଉ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଘର ପାଇବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦରଖାସ୍ତ ଆହ୍ୱାନ କରନ୍ ବୋଲିକରି ମୁଁ ପଞ୍ଚାୟତରେ ମାଇକ୍ ଆନାଉନ୍ସରେ କହିଥିଲି କି ଭାଇମାନେ ଏଠି ବି ସବୁ ଅଛି, ମାଇକ୍ରେ ଆନାଉନ୍ସ କରିଥିଲି ଯେଉଁ ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ।
ଶୁଣନ୍ତୁ, ଆପଣ ନିହାତି ଭାବରେ ଆମେ ବର୍ତ୍ତମାନ ଆମେ ନ୍ୟୁଜ୍ ମାଧ୍ୟମରେ ପ୍ରସାରିତ କରିବାକୁ ଯାଉଛୁ।
ଆପଣ ମୁଁ କହୁଛି।
ଆପଣ ଆମେ ଯାହା ପଚାରୁଛୁ, ଆପଣ ଟିକେ କୁହନ୍ତୁ ଯେ ଏ ଲୋକ ପାଇବାର ଯୋଗ୍ୟ ନା କେମିତି?
ଏ ଲୋକ ପାଇବାର ଯୋଗ୍ୟ, ଆଉ ତା ସହିତ ଆଉ ଅନ୍ୟାନ୍ୟ ଭାଇମାନେ ପାଇବା ବି ଯୋଗ୍ୟ ଅଛନ୍ତି। ଏ ଭାଇ ବି ପାଇବା ଯୋଗ୍ୟ ତ ପ୍ରଥମରେ ପାଇବା।
ତମର ନା କେନା?
ପରମ ଦାସ ଆଜ୍ଞା।
ପରମ ଦାସ। ଆପଣଙ୍କ ପରିବାର କେତେ ଅଛନ୍ ପିଲା ଛୁଆ?
ଚାରି ଆଜ୍ଞା।
ଚାରିଟା ପିଲା ଛୁଆ। ତ ଆପଣଙ୍କ କାଣା ଅସୁବିଧା କାଣା ହେଉଛି ଆଜ୍ଞା?
ଆଜ୍ଞା, ଘର ଆଜ୍ଞା ନାଇଁ ନା ଆଜ୍ଞା, ଘର ନାଇଁ, ଖାଇବା କେ ଫିର୍ ନାଇଁ ନା।
ପଞ୍ଚାୟତରୁ କୌଣସି ସୁବିଧା ପାଉଛନ୍ କି ନାଇଁ? ଚାଉଳ ପାଉଛନ୍?
ଚାଉଳ ଦଉଛନ୍ ଆଜ୍ଞା।
ହଁ, ଘର କିନ୍ତୁ ଭାଙ୍ଗି ଯାଇଛି ନାଇଁ କି?
ହଁ ଆଜ୍ଞା।
କେତେ କେଜି ଚାଉଳ ପାସ?
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।